ପାଖାପାଖି ହେଲାଣି 6:30 କି 6:40 ପାଖାପାଖି। ଆଜି ଭାବିଲି ଟିକେ ମୁଁ ଚାଲ ଯିବା ମର୍ଣ୍ଣିଂ ୱାକ୍ରେ, ଦୁଇ ଜଣ ବାହାରିଲୁ। ଆଉ ତାହେଲେ ଚାଲନ୍ତୁ, ଆମେ ଯାଉଛୁ, ଦେଖିବା ଆମେ କୁଆଡ଼େ କୁଆଡ଼େ ଯାଉଛୁ। ତାହେଲେ ଫ୍ରେଣ୍ଡସ୍, ଏବେ ଘରକୁ ଆମେ ପଳେଇ ଆସିଲୁଣି। ଚାଲନ୍ତୁ, ଆମେ ଏଥିରେ ଲେମ୍ବୁ ତୋଳିବା। ଦେଖନ୍ତୁ କେତେ ଲେମ୍ବୁ ବାହାରିଲା, ଆହୁରି ବି ଗଛରେ ଅଛି। ତାହେଲେ ଚାଲନ୍ତୁ, ଆକୁ ଏବେ ରଖିଦେବା। ମୁଁ ଟିକେ ଘରର କାମ ସାରିଦିଏ, ତାପରେ ମୁଁ ଆପଣଙ୍କ ସାଙ୍ଗେ ରେସିପି ସେୟାର କରିବି କେମିତି କରୁଛି। ଚାହା ଫ୍ରେଣ୍ଡ ସେଠି ବସେଇ ଦେଇଥିଲି, ଚା ହେଇଗଲାଣି। ଚାଲନ୍ତୁ, ଆଙ୍କୁ ଟିକେ ମୁଁ ଚାହା ଦେଇଦିଏ। ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଲିଣି। ଏଇଠି ଦେଖନ୍ତୁ, କିଚେନ୍କୁ ଏବେ ଆସିଲି। ଭାତ ପାଣି ବସେଇ ଦେଇଛି, ତାପରେ ଡାଲି ବି ଏଇଠି ବସେଇ ଦେଇଛି। ତାହେଲେ ଏବେ ମୁଁ ଯାଉଛି ଟିକେ ଠାକୁର ପୂଜା କରିଦିଏ, କାହିଁକିନା ନନଭେଜ୍ କରିବାର ଅଛି। ଆଉ ତାପରେ ତ ଛୁଇଁବିନି, ଆଗ ଠାକୁର ପୂଜାଟା ସାରିଦିଏ। ଆସିଛି ମାଛ ମୁଣ୍ଡ ଗୋଟେ ପଡ଼ିକି ଛେଞ୍ଚଡ଼ା ହେବ। ଟିକେ ଚୁଙ୍ଗୁଡ଼ି ଆସିଛି, ମାଛ ମୁଣ୍ଡ ଚୁଙ୍ଗୁଡ଼ି ପକେଇକି ଗୋଟେ ଛେଞ୍ଚଡ଼ା କରିବା। ଟିକେ ମାଛ ମଞ୍ଜି ବି କ'ଣ ଆଣିଛନ୍ତି, କ'ଣ କ'ଣ ସବୁ ନେଇକି ଆସିଛନ୍ତି, କେତେ ଜିନିଷ। ତାପରେ ମଞ୍ଜି ଗୋଟେ ପିଆଜ ଫିଆଜ ପଡ଼ିକି ଗୋଟେ ଫ୍ରାଏ ହେବ। ଆଉ ତାପରେ ଦିଅର କ'ଣ ଫେର ଯାଇକି ଆଣିଛନ୍ତି, ମଟନ୍ ଆଣିଛନ୍ତି। ତାପରେ ମଟନ୍ ତ ଏବେ ହେବା ପସିବୁଲ୍ ନୁହଁ। ଚାଲନ୍ତୁ ତାହେଲେ ମୁଁ ଏବେ ଛେଞ୍ଚଡ଼ାଟା କରିଦିଏ। ଆଉ କ'ଣ ଫେର କଖାରୁ ଫୁଲ ଆଣିଛନ୍ତି, କଖାରୁ ଫୁଲ ଏଇଠି ଆଣିଛନ୍ତି। କଖାରୁ ଫୁଲଟାକୁ ବାଛିଦେବା। ଚାଲନ୍ତୁ ପରିବାଟା କାଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ନେଇଯାଇଛି ପୋଇ ଛେଞ୍ଚଡ଼ା ପାଇଁକା ପୋଇ, ଯାହା ମୋ ପାଖେ ପରିବା ଥିଲା, ବାଇଗଣ, କଖାରୁ, ସାରୁ, ପୋଇ ଆଉ ଆମର ମାଟି ଆଳୁ। ଆଉ ବି ଆପଣ ଯାହା ବି ଚାହିଁବେ ପରିବା ଆଡ଼୍ କରିପାରିବେ। ମୋ ପାଖେ ଯାହା ଥିଲା ମୁଁ ଏବେ କାଟି ଦେଉଛି। ଚାଲନ୍ତୁ ତାକୁ ସବୁ କଟିଂ କରିଦେବା। ପରିବା ସବୁ କାଟିଦେଲି, ତାକୁ ସବୁ ଭଲସେ କ୍ଲିନ୍ କରିଦେବା। ଏଇଠି ଭଲସେ ବାଛି ଦେଉଛି ମୁଁ। ଚାଲନ୍ତୁ, ହଜବେଣ୍ଡଙ୍କୁ ଏବେ ବ୍ରେକଫାଷ୍ଟ ମୁଁ ଦେଇଦିଏ। ଦେଖନ୍ତୁ, ମାଛ ମୁଁ କ୍ଲିନ୍ କରିକି ହଳଦୀ ପକାଇ ଦେଇଛି। ଏବେ ଲୁଣ ଆଡ଼୍ କରିଦେବି। ତାକୁ ଆମର ଭଲକି ମିକ୍ସ କରିଦେବା ଚିଙ୍ଗୁଡ଼ିକି। ଟିକେ ଭାଜିଦେବା। ସେମ୍ କଡ଼େଇରେ ମୁଁ କିଛି ତେଲ ନେଇଯାଇଛି। ଏଠି ଫୁଟଣ, ଶୁଖିଲା ଲଙ୍କା ପକାଇଦେଲି। ସେ ଟିକେ ଫୁଟିଗଲେ ଫୁଟଣ, ଆମେ ଏଠି ପିଆଜକୁ ଆଡ଼୍ କରିଦେବା। ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ ହେଇଗଲାଣି। ଏବେ ଆମେ ଆ ଦେହରେ ଆଡ଼୍ କରିବା ଟମାଟୋ। ହାଲକା କିଛି ଟିକେ ଲୁଣ ଆମେ ଆଡ଼୍ କରିବା, ଟିକେ ଟମାଟୋଟା ସଫ୍ଟ ହେବା ପାଇଁକା। ଟମାଟୋ ଆମର ସଫ୍ଟ ହେଇଗଲାଣି। ଏବେ ଆମେ ଆ ଦେହରେ ଆଡ଼୍ କରିଦେବା ସବୁ ପରିବା। ତାକୁ ଆମେ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ପରିବା ଆମର ସଫ୍ଟ ହେଇଗଲାଣି। ମୁଁ ଏଇଟା କଞ୍ଚା ମସଲାରେ କରୁଛି। ସେଇ ସେମ୍ ଅଏଲ୍ରେ, ସେମ୍ ପରିବାରେ ଆମେ ଆଡ଼୍ କରିବା ଏବେ ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଧନିଆ ଗୁଣ୍ଡ 1 ଟି ସ୍ପୁନ୍ ଆଉ ଆମର ଚିକେନ୍ ମସଲା 1 ଟି ସ୍ପୁନ୍। ମୁଁ ଏଇଟା ରୁଚିରେ ଆଡ଼୍ କରୁଛି, ଆପଣଙ୍କର ଆପଣ ଯାହା ଇଚ୍ଛା ଆପଣ ଆଡ଼୍ କରିବେ। ଆଉ ମିଟ୍ ମସଲା ମୁଁ ଏଠି 2 ଟି ସ୍ପୁନ୍ ନେଉଛି। ତାପରେ ଆମର ଅଦା ରସୁଣ ପେଷ୍ଟ ଏଠି ନେଉଛି 2 ଟି ସ୍ପୁନ୍। ତାପରେ ସୋରିଷ ମସଲା ମୁଁ ଏଠି ପୁରା ପାଣି କରିକି ଏମିତି ବାଟି ଦେଇଛି, ତାକୁ ମୁଁ ଏଠି ଆଡ଼୍ କଲି। ଏବେ ଆପଣ ଲୁଣ ଆଡ଼୍ କରିବେନି, ମସଲାଟାକୁ ପରିବା ଦେହରେ ମିଶିବା ପାଇଁ ଛାଡ଼ିଦେବେ।
ଆକୁ ଆମେ ଘୋଡ଼େଇ ଦେବା ଏବେ କିଛି ସମୟ। ଦେଖନ୍ତୁ, ମସଲା ଏବେ ପୁରା ଭଲସେ ଆମର ଫୁଟି ଆସିଲାଣି, ପରିବା ସାଙ୍ଗେ ବି ମିଶି ଆସିଲାଣି। ଏବେ ଆମେ ଆ ଦେହରେ ଆଡ଼୍ କରିବା ଚୁଙ୍ଗୁଡ଼ି ମାଛକୁ। ତାପରେ ଆଡ଼୍ କରିବା ମାଛ ମୁଣ୍ଡ ଯେଉଁ ଭାଜିଥିଲେ। ଏବେ ଆମେ ଆ ଦେହରେ ଆଡ଼୍ କରିବା ଲୁଣ ଏବେ ସ୍ୱାଦ ହିସାବରେ। ତାକୁ ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ସବୁ ଜିନିଷ ଭଲ ଭାବରେ ଗୋଳେଇ ଦେଲି। ଏବେ ପୋଇ ପତ୍ରକୁ ଆମେ ଆଡ଼୍ କରିବା। ଆକୁ ଆମେ ଭଲକି ଗୋଳେଇ ଦେବା। ସବୁ ଜିନିଷକୁ ମୁଁ ଏବେ ସବୁ ଜିନିଷ ଭଲ ଭାବରେ ମିକ୍ସ କରିଦେଲି। ଏବେ ଆମେ ଆ ଦେହରେ ଆଡ଼୍ କରିବା ହାଫ୍ କପ୍ ପାଣି, କାହିଁକିନା ଅଲରେଡ଼ି ପୋଇ ପତ୍ରରୁ ଆମର ପାଣି ବାହାରିବ। ଅଳ୍ପ ପାଣି ଆଡ଼୍ କରିବା ଏଠି। ତାକୁ ତାପରେ ଏବେ ଘୋରେଇକି ଆମେ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ 10ରୁ 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ତରକାରୀ ଦେଖିକି ବି ଆପଣ ଜାଣୁଥିବେ କେତେ ଟେଷ୍ଟି ଦେଖାଯାଉଛି। ତାହେଲେ ହେଇଥିବ ବି ବହୁତ ବଢ଼ିଆ। ଆପଣ ଏମିତି ଘରେ ପୁରା ଇଜି ୱେରେ ଏମିତି କରନ୍ତୁ, ଦେଖିବେ ବହୁତ ଟେଷ୍ଟି। ମୋ ମମି ଏମିତି କରେ, ପୁରା କଞ୍ଚା ମସଲା ଦେଇକି ସେ ସେଇ ତେଲରେ ହିଁ ସବୁ କରିବ, ମାନେ କମ୍ ତେଲ ପକେଇକି। ମୁଁ ତାଠାରୁ ଏଇଟା ଶିଖିଛି। ତା ଦେହରେ ଟିକେ ଆମେ ଧନିଆ ପତ୍ର ଟିକେ ପକେଇଦେବା। ଟେଷ୍ଟି ଟେଷ୍ଟି ପୋଇ ରାଇ ରେଡ଼ି। ତାହେଲେ ଏବେ ମୁଁ ଆସିଲି ମୋ ଚାହା ଆଉ ବିସ୍କେଟ୍ ଧରିକି। ହଜବେଣ୍ଡ ପଳେଇଲେ ଅଫିସ୍। ତାଙ୍କୁ କିଛି ନର୍ମାଲି ଆଜି କିଛି ସକାଳୁ ତ ପସିବୁଲ୍ ନୁହଁ ସବୁ ଜିନିଷ କରିବା। ଦିଅର ଫେର ମଟନ୍ ବି ନେଇକି ଆସିଛନ୍ତି, ମଟନ୍ ଆମର କରିବେ। ସେ ଆସିଲେ ରାତିରେ ଯଦି ଖାଇବେ ଖାଇବେ, କାହିଁକିନା ତାଙ୍କୁ ଟିକେ ଡକ୍ଟର ମନା କରିଛନ୍ତି ଟିକେ ମଟନ୍ ଟିକେ ଖାଇବାକୁ। ତ ସେ ଫେର ଗଲେ, ମାଛ ମୁଣ୍ଡ ଟିକେ ଚୁଙ୍ଗୁଡ଼ି ଆଣିଲେ ଆଉ କହିଲେ କି ପୋଇ ରାଇ ଟିକେ କର। ଆଉ ତାଙ୍କ ପାଇଁ ଆଜି ପୋଇ ରାଇ ସେ କଲି ଆପଣଙ୍କ ସାଙ୍ଗରେ। ଆଉ ଛୁଆଙ୍କୁ ସ୍ୟାଣ୍ଡୱିଚ୍ ଟିକେ କରିକି ଦେଇଦେଲି। ଇଏ ରୁଟି ସନ୍ତୁଳା ଖାଇଲେ, ମୁଁ ବି ରୁଟି ସନ୍ତୁଳା ଖାଇବି। ଆକୁ ଟିକେ ବିସ୍କୁଟ୍ ଚାହା ଟିକେ ଖାଉଛି। ଏବେ 10ଟା ବାଜିଗଲାଣି, ପାଖାପାଖି ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି କିଲେ ମଟନ୍ ନେଇଛି। ଆମର ଆ ଦେହରେ ହାଫ୍ ଟି ସ୍ପୁନ୍ ହଳଦୀ ନେଲି, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ନେଲି, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ନେଲି, ହାଫ୍ ଟି ସ୍ପୁନ୍ ମୁଁ ଏଠି ଜିରା ପାଉଡ଼ର ନେଲି। ତାପରେ ଆମର ଚିକେନ୍ ମସଲା ମୁଁ ଏଠି 1 ଟି ସ୍ପୁନ୍ ନେଉଛି। ଆପଣ ଭାବୁଥିବେ ଏଠି ତ ଆମର ମଟନ୍ ହେଉଛି, ଚିକେନ୍ ମସଲା କାହିଁକି ଆଡ଼୍ କଲି? ଚିକେନ୍ ମସଲା ପକେଇଲେ ଆହୁରି ଟେଷ୍ଟ ଆମର ଭଲ ଆସେ। ଆଗ ମୁଁ 1 ଟି ସ୍ପୁନ୍ ଚିକେନ୍ ମସଲା ନେଇଥିଲି, ଆଉ ହାଫ୍ ଟି ସ୍ପୁନ୍ ଚିକେନ୍ ମସଲା ଆଡ଼୍ କଲି। ତାପରେ ଆମର ମିଟ୍ ମସଲା ମୁଁ ଏଇଠି 2 ଟି ସ୍ପୁନ୍ ଆଡ଼୍ କରିବି। ତାପରେ ଆମର ମୁଁ ଏଠି କଞ୍ଚା ଆଳୁ ଭଲସେ କ୍ଲିନ୍ କରିକି ନେଇଛି, ଫ୍ରାଏ କରିନି, କଞ୍ଚା ଆଳୁ ମୁଁ ଆଡ଼୍ କଲି ଏଠି। ଆପଣ ଆପଣଙ୍କ ଏ ଚଏସ୍ରେ ଯେତିକି ଆଡ଼୍ କରିପାରିବେ। ମୁଁ ଏଠି 3ଟା ବଡ଼ ବଡ଼ ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି। ଆଉ ମୁଁ ଏଠି କଟା ପିଆଜ ଅଧେ କିଲୋ ନେଇଛି, କଞ୍ଚା ପିଆଜ ବି ନେଇଛି, ଫ୍ରାଏ ବାଲା ନୁହଁ। ତାପରେ ଏଇଠି କିଛି କଞ୍ଚା ସୋରିଷ ତେଲ, ମୁଁ ଏଠି 2 ଟି ସ୍ପୁନ୍ ସୋରିଷ ତେଲ ନେଉଛି, କଞ୍ଚା ନେଲି। ତାପରେ ସ୍ୱାଦ ହିସାବରେ ଲୁଣ ଏଠି ଆଡ଼୍ କରୁଛି। ତାପରେ ଆମର ଅଦା ରସୁଣ ପେଷ୍ଟ ମୁଁ ଏଠି ଆଡ଼୍ କରିବି। ଯେହେତୁ ମୁଁ କିଲେ ମଟନ୍ ନେଇଛି, ମୁଁ ଏଠି ଅଦା ରସୁଣ ପେଷ୍ଟ 3 ଟି ସ୍ପୁନ୍ ନେବି। ଦେଖନ୍ତୁ, ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ମିକ୍ସ ହେଇଗଲା ଆମର ସବୁ। ଏବେ ଆମେ ଆକୁ ଘୋରେଇକି 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଦେଖନ୍ତୁ, ମୁଁ ଯେଉଁ ଗରମ ମସଲା ଆଡ଼୍ କରିବି ମଟନରେ, ମୁଁ ନିଜେ ଘରେ ଏଠି କରୁଛି। ପ୍ରଥମେ ଜିରା ଏଠି ନେଲି, ତାପରେ ଆମର ଶୁଖିଲା ଲଙ୍କା ଏଠି ଆଡ଼୍ କରୁଛି, ତାପରେ ଲବଙ୍ଗ, ଗୁଜୁରାତି ଆଉ ଆମର ଗୋଲମରିଚ ଆଡ଼୍ କରିବି। ତାପରେ ଗୋଟା ଧନିଆ। ଆକୁ ଆମେ ଟିକେ କ୍ରାକର୍ ହେବା ଯାଏ ଟିକେ ଆମେ ଇଏ କରିବା। ଆକୁ ଆପଣ ପୁରା ପୋଡ଼ିବେନି, ହାଲକା ଡ୍ରାଏ ରୋଷ୍ଟ କରିବେ।
ଡ୍ରାଏ ରୋଷ୍ଟ ହେଇଗଲେ ଆମର ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେବା, ଆମର ହେଇଗଲାଣି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ତେଲ ନେଇଯାଉଛି। ପାଖାପାଖି 75 ଗ୍ରାମ ମୁଁ ଏଠି ତେଲ ନେଉଛି। ଏମିତି କଲେ ଆମର ମଟନରେ ବହୁତ ଅଳ୍ପ ତେଲ ଲାଗିବ। ଦେଖନ୍ତୁ, ଏଠି ତେଲ ତାତିଲାଣି। ଆମେ ଏଥିରେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ମୁଁ ଏଠି ଚିନି ନେଲି। ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ। ତାର ଜଷ୍ଟ ଆମେ ଚିନିକି କାରାମେଲ୍ କରିବା। ଦେଖନ୍ତୁ, ଚିନି ଆମର କାରାମେଲ୍ ହେବା ଷ୍ଟାର୍ଟ ହେଲାଣି, ପୋଡ଼ିବାନି ବେଶୀ। ତାପରେ ଟିକେ ହାଲକା ଜିରା ଆଡ଼୍ କରିବା, ତେଜପତ୍ର ଆଡ଼୍ କରିବା। ଆମର 30 ମିନିଟ୍ ଓଭର ହେଇଗଲାଣି ମଟନ୍ ମ୍ୟାରିନେସନ୍ ହେବା। ମଟନ୍ ମ୍ୟାରିନେସନ୍କୁ ଏବେ ସବୁ ଜିନିଷ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ସବୁ ଜିନିଷକୁ ମିକ୍ସ କରିଦେବା। ମିକ୍ସ କରିଦେଲେ ଏବେ ଆମେ ଆକୁ ଘୋରେଇକି 15 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଡ଼ିଦେବା। ମୁଁ ଟିକେ ଝଡ଼ାଝଡ଼ି କରିଦିଏ। ଡିପ୍ କ୍ଲିନ୍ ଆମର ହେଇଗଲା, ଘର କରିଦେଲି। ମାଉସୀ ଜଣେ ଆମର ଆସନ୍ତି, କିନ୍ତୁ ସକାଳୁ ଆସନ୍ତି, ସେଥିପାଇଁ ଘର ସବୁ ଜାଣିଥିବେ, ସକାଳୁ ସବୁ ଶୋଇଥିବେ, ଭଲସେ କ'ଣ ଝଡ଼ାଝଡ଼ି ହେଇପାରିବ? ତେଣୁ ଝାଡ଼ି ହୁଏନି। ମୁଁ ସମସ୍ତେ ଅଫିସ୍ ଗଲା ପରେ ଓଳାଓଳି ଟିକେ ବେଡ଼୍ ଫେଡ଼୍ ଝଡ଼ାଝଡ଼ି କଲେ ଘର ଆଉ ଟିକେ କ୍ଲିନ୍ କରିଦିଏ। ଆଉ ଏଇଟା ଗୋଟେ ଦେଖନ୍ତୁ, ଚାର କାଲି ଆଣିଛି, ଏଥିରେ କୋଳି ଆଚାର କରିବା, ତା ରେସିପି ବି ଦେବି। ତେନ୍ତୁଳି ଆଣିଛି, ଶାଶୁ ଯେମିତି କହିଛନ୍ତି ସେମିତି କରିବା, ଦେଖିବା ହେଉଛି କି ନାହିଁ। ଗଛରେ ତ ଆଜି ଲେମ୍ବୁ ତୋଳିଥିଲି, ଦେଖେଇଥିଲି ମୁଁ ଆପଣଙ୍କୁ ଗଛର ଲେମ୍ବୁ କିଲେ ପାଖାପାଖି ହେବ। ଏଇଟା ଆଜି କରିବା। ଚାଲନ୍ତୁ, ବୁବୁନ କ'ଣ କରୁଛି ଦେଖିବା। ପୁତୁରା ବସିକି କ୍ଲାସ୍ କରୁଛି ଏଠି। ବୁବୁନ ତାର ବସିକି କଲର୍ କରୁଛି। ବସିକି କରୁଛୁ କଲର୍? ହଁ, କଲର୍ କରୁଛୁ। ଦେଖନ୍ତୁ, ଆମେ ପାଣି ଜମା ବି ଦେଇନଥିଲେ, ମଟନରୁ କେତେ ପାଣି ବାହାରିଲାଣି। ତାକୁ ଏବେ ସେମିତି ଆମେ ଆହୁରି 10 ମିନିଟ୍ ପର୍ଯ୍ୟନ୍ତ ଏମିତି ହାଇ ଫ୍ଲେମ୍ରେ ଘୋରେଇକି ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀର କଲର୍ ଆମର ପୁରା ଚେଞ୍ଜ ହେଇଗଲାଣି। ଏବେ ଆମେ ଯେଉଁ ମସଲା ଆମେ କରିଥିଲେ ଡ୍ରାଏ ରୋଷ୍ଟ, ତାକୁ ଆମେ ପକାଇବା। କ'ଣ ମସଲା ଏଠି ସବୁ କୁଟି ଦେଉଛି। ମସଲା ଏବେ କୁଟିଦେଲି, ଆକୁ ଆମେ ଆଡ଼୍ କରିଦେବା। ଏବେ ଗରମ ମସଲାକୁ ଆଡ଼୍ କରିଦେବା। ଆଡ଼୍ କରିଦେଲେ ଏବେ ଆମେ ଗରମ ପାଣି, ମୁଁ ଏଠି ଗୋଟେ ଗ୍ଲାସ୍ ଦେଉଛି, ଗରମ ପାଣି ଦେଲି। ଏବେ ଆମେ ଫେର ଘୋରେଇକି 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଘୋରେଇକି ଛାଡ଼ିଦେବା। କିନ୍ତୁ ତରକାରୀର କଲର୍ ଆପଣ ଦେଖିକି ଜାଣିପାରୁଥିବେ କେତେ ଟେମ୍ପଟିଂ ହେଇଥିବ ତରକାରୀ। ଚାଲନ୍ତୁ, ଏବେ ତାହେଲେ ଧନିଆ ପତ୍ର ଟିକେ ପକାଇଦେବା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାହେଲେ ଚାଲନ୍ତୁ, ମଟନ୍କୁ ସର୍ଭ କରିବା। ଲେମ୍ବୁ ଏବେ ମୁଁ ଭଲସେ କ୍ଲିନ୍ କରିଦେଇଛି। ତାକୁ ଚାଲନ୍ତୁ ଏବେ ସବୁ କାଟିଦେବା ଆମେ। ମଝିରୁ କାଟିଦେବେ, ତା ମଞ୍ଜିକୁ ଏମିତି ସବୁ ବାହାର କରିଦେବେ। ଦୁଇ ଫାଳ ହିଁ ଥାଉ, ଆପଣଙ୍କୁ ଛୋଟ ଛୋଟ କରିବା ଦରକାର ନାହିଁ। ତାପରେ ଦେଖନ୍ତୁ, ଆ ଦେହରେ ମୁଁ ଲୁଣ ଆଡ଼୍ କରିଦେବି। ମୋ ପାଖରେ ଏମିତି ବଡ଼ ଲୁଣ ଥିଲା, ମୁଁ ସେଥିପାଇଁ ଆଡ଼୍ କରୁଛି। ଆପଣ ଚାହିଁଲେ ନର୍ମାଲ ଲୁଣ ବି ଆପଣ ଆଡ଼୍ କରିପାରିବେ। ମୁଁ ଏଠି ଏତିକି, ଯେତିକି ଆପଣ ମୋ ହାତରେ ଦୁଇଥର ଦେଖୁଛନ୍ତି, ଏଇଟା ବଡ଼ 2 ଟି ସ୍ପୁନ୍ ହେବ, ତାକୁ ମୁଁ ଆଡ଼୍ କରିଦେଲି। ତାକୁ ଆମେ ସବୁ ମିକ୍ସ କରିଦେବା। ଆମେ ଖରାରେ ଥୋଇଦେବା। ମୁଁ ଏବେ ଘଣ୍ଟେରୁ 2 ଘଣ୍ଟା ଖଣ୍ଡେ ଖରାରେ ଥୋଇଦେବି। ଆମେ ଯେହେତୁ ଏଇଟା ଇନଷ୍ଟାଣ୍ଟ କରୁଛେ, ଆକୁ କିଛି ଆମର ପରିଶ୍ରମ କରିବା ଦରକାର ନାହିଁ। ଖରାରେ ଥୋଇଦେବା ଏବେ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ। କଞ୍ଚା ଲଙ୍କା, ଆମର ହଳଦୀ, ଲୁଣ, ଧନିଆ ପତ୍ର ସବୁ ପକେଇକି ଏମିତି ମିକ୍ସ କରିଦେଲି। ମଞ୍ଜି ଗୁଡ଼ାକୁ ଟିକେ ଫଟେଇ ଦେବେ ଆପଣ। ଆଉ ଲୁଣ ବି ନେଇଯାଇଛି ସ୍ୱାଦ ହିସାବରେ ସବୁ ଜିନିଷ। ଆପଣ ଚାହିଁବେ ଯଦି ଆ ଦେହରେ ଲଙ୍କା, ମୁଁ କଞ୍ଚା ଲଙ୍କା ଏଠି ୟୁଜ୍ କରୁଛି, ଆପଣ ପାଉଡ଼ର ବି ୟୁଜ୍ କରିପାରିବେ। ତାକୁ ମଞ୍ଜିକି ସବୁ ଏମିତି ଫଟେଇ ଦେବେ, କାହିଁକିନା ତା ଭିତରେ ସବୁ ଜିନିଷରେ ଆମର ମ୍ୟାରିନେସନ୍ ହେବ ଭଲ ଭାବରେ। ତାକୁ ଆମେ ରଖିଦେବା। ମୁଁ ଗୋଳେଇକି ରଖିଦେଲି। ସମସ୍ତେ ଖାଇବାକୁ ଆସିଲା ପରେ ମୁଁ ଆକୁ ଫ୍ରାଏ କରିବି। ସବୁ ଏମିତି ପକେଇଦେବା, ଫଟେଇଦେବା। ଗୋଟେ ସାଇଡ଼୍ ହେଇଗଲାଣି। ଫ୍ରେଣ୍ଡସ୍, ଲଞ୍ଚ ଏବେ ସରିଗଲା। ଏବେ ଚାଲନ୍ତୁ।
ଗ୍ୟାସ୍ ଏବେ ସଫା କ୍ଲିନ୍ ଟିକେ କରିଦିଏ। ଏ ସ୍ପ୍ରେଟା ମୁଁ ନିଜେ କରିଛି, ଆପଣଙ୍କ ସାଙ୍ଗେ ଆଉ କେଉଁ ବ୍ଲଗ୍ରେ ସେୟାର କରିବି। ତାକୁ ଏମିତି ସ୍ପ୍ରେ କରି ମୁଁ କିଛି ସମୟ ଏବେ ଛାଡ଼ିଦେବି। ଯାହା ଆମର ପଡ଼ିଛି ତେଲ, ଯାହାକି ମସଲା, ସବୁ ମନକୁ ଛାଡ଼ିଯିବ। ଦେଖନ୍ତୁ, ସବୁ ବାସନଟା ରଖିଦେଲି। ମାଉସୀ ଆସିବ, ସେ ମାଜିବ। ମୁଁ ମୋର ଏସବୁ ନନଷ୍ଟିକ୍ ଜିନିଷ ଏବେ ମାଜିଦିଏ। ଦେଖନ୍ତୁ, ହେଇଗଲା ବାସନ ମଜା। ମୁଁ ଆକୁ ଟିକେ ଖରାରେ ଶୁଖେଇଦେବି ଏବେ, ନନଭେଜ୍ ହେଇଥିଲା, ସ୍ମେଲ୍ ହେବ। ଖରାରେ ଏବେ ଶୁଖେଇଦେବା। ଫ୍ରେଣ୍ଡସ୍, ଗ୍ୟାସ୍ ଆମର କେତେ କ୍ଲିନ୍ ହେଇଗଲା। ଫ୍ରେଣ୍ଡସ୍, ଲଞ୍ଚ ଏବେ ସରିଗଲା ସମସ୍ତଙ୍କର। ଆପଣ ଦେଖିଲେ, ଗ୍ୟାସ୍ ଫ୍ୟାସ୍ ଏବେ ପୋଛାପୋଛି କରିକି ସବୁ ଆସିଲି। ସେ ଲିକ୍ୱିଡ଼ଟା ଯେଉଁ କଲି, ମୁଁ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ସେୟାର କରିବି, ସେ ଲିକ୍ୱିଡ଼ଟା ମୁଁ କେମିତି ଘରେ କରେ। ବୁବୁନକୁ ଆସିଲି ଏବେ ଶୋଇବାକୁ। ବୁବୁନ, ଶୋଇବ? ନିଦ ତାକୁ ସାଙ୍ଗେ ସାଙ୍ଗେ ନିଦ ହେଇଗଲା। କିଛି ନିଦ ନାହିଁ, ମିଛ। ହଁ। ହଉ ତାହେଲେ ଫ୍ରେଣ୍ଡ, ତାକୁ ଟିକେ ମୁଁ ଏବେ ଶୁଆଇ ଦିଏ, ତାପରେ ଆମେ ଲେମ୍ବୁ ଆଚାର କରିବା। ଦେଖନ୍ତୁ ଫ୍ରେଣ୍ଡ, ପ୍ୟାନ୍ ଏଇଠି ବସେଇଦେଲି। ମୁଁ ଏଇଠି ଅଳ୍ପ କିଛି ପାଣି ନେଉଛି। ତାପରେ ଏଠି ଗୁଡ଼ ଏଠି ମୁଁ 250 ପାଖାପାଖି ନେବି। ଦେଖନ୍ତୁ, ଗୁଡ଼ ଏବେ ମେଲ୍ଟ ହେବାକୁ ଲାଗିଲାଣି। ଆମେ ୟାକୁ କିଛି ସମୟ ଏମିତି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଫୁଟିଲାଣି। ଆମେ ଗୁଡ଼ ପାଗ ହେଲାଣି କି ନାହିଁ, ଗୋଟେ ତାଟିଆରେ ଆମେ ଏଠି ପାଣି ନେବା। ଆମେ ଗୁଡ଼ର ସିରପକୁ ଏମିତି ପକାଇବା, ଦେଖିବା ଯଦି ହାତକୁ ଚକୋଲେଟ୍ ଭଳିଆ ଲାଗୁଛି, ତାହେଲେ ଆମର ଗୁଡ଼ ପାଗ ହେଇଗଲାଣି। ଦେଖନ୍ତୁ, ଗୋଟେ ଜେଲି ଟାଇପ୍ର ଲାଗୁଛି। ଦେଖନ୍ତୁ, ଜେଲି ଟାଇପ୍ର ଲାଗିଲା, ଆମର ଗୁଡ଼ ପାଗ ହେଇଗଲା ତାମାନେ। ତାହେଲେ ଏବେ ଚାଲନ୍ତୁ ଲେମ୍ବୁକୁ ପକାଇବା। ଏଠି ଲେମ୍ବୁକୁ ପକାଉଛି ମୁଁ। ଭଲ ଭାବରେ ସବୁ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିବେ, ନହେଲେ ତଳୁ ପୁରା ଗୁଡ଼ଟା ଲାଗିଯିବ। ଲେମ୍ବୁକୁ ଆ ଦେହରେ ଆମେ କଷିବା। ଏଇଟା ଆମର ଇନଷ୍ଟାଣ୍ଟ ଆଚାର ହେଉଛି, ନହେଲେ ଆପଣ ଯଦି ଚାହିଁବେ 4-5 ଦିନ ଲେମ୍ବୁକୁ ଆପଣ ଖରା ଦେଇପାରିବେ। ମୁଁ ଏଇଟା ଇନଷ୍ଟାଣ୍ଟ କରୁଛି। ଦେଖନ୍ତୁ, ଏବେ ଲେମ୍ବୁରୁ ପାଣି ଛାଡ଼ିବା ଆରମ୍ଭ କଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ତାର ପାଣି ମରିଯିବା ପର୍ଯ୍ୟନ୍ତ ତାକୁ ଫୁଟେଇବା। ଏଠି ତାପରେ ଦେଖନ୍ତୁ, କିଛି ସମୟ ପରେ ଆମେ ଲେମ୍ବୁକୁ ସେପାରେଟ୍ କରିଦେବା ପାଣିଠୁ, କାହିଁକିନା ସିଏ ସୋକ୍ କରିଗଲାଣି ଅଲରେଡ଼ି ଗୁଡ଼। ଆମେ ଲେମ୍ବୁକୁ ସେପାରେଟ୍ କରିଦେବା, ନହେଲେ ଆମର ଲେମ୍ବୁଟା ପୁରା ସିଝିଗଲେ ଭଲ ଲାଗିବନି। ତାପରେ ଆଉ କିଛି ସମୟ ଗୁଡ଼ ପାଣି ଫୁଟିବା ପର୍ଯ୍ୟନ୍ତ, ଜେଲି ଭଳିଆ ହେବା ପର୍ଯ୍ୟନ୍ତ ପାଣିଟାକୁ ଆମେ ଆହୁରି ଫୁଟେଇବା ହାଇ ଫ୍ଲେମ୍ରେ। ଦେଖନ୍ତୁ, ଇଏ ଖାଲି ଏମିତି ଫୁଟିବ 10 ମିନିଟ୍, ଗୋଟେ ଜେଲି ଟାଇପ୍ର ନ ହେଲା ପର୍ଯ୍ୟନ୍ତ ଆକୁ ଆମେ ହାଇ ଫ୍ଲେମ୍ରେ ଫୁଟେଇବା ପାଇଁ ଛାଡ଼ିବା। ଦେଖନ୍ତୁ ଫ୍ରେଣ୍ଡ, ପୁରା ଜେଲି ଟାଇପ୍ର ଆମ ଗୁଡ଼ଟା ହେଇଗଲାଣି। ଏବେ ଆ ଦେହରେ ଆମେ ଯେଉଁ ଲେମ୍ବୁ ବାହାର କରିଥିଲେ ଆଡ଼୍ କରିଦେବା। ତାକୁ ଆମେ ମିକ୍ସ କରିଦେବା। ଏବେ ଚାଲନ୍ତୁ ତାହେଲେ ଆମେ ମସଲା କ'ଣ ପକାଇବା ଦେଖିବା। ତ ଏବେ ଆମେ ମସଲାକୁ ଡ୍ରାଏ ରୋଷ୍ଟ କରିବା। ମୁଁ ଏଠି ସୋରିଷ ନେଉଛି 2 ଟି ସ୍ପୁନ୍, ଜିରା ନେଉଛି 1 ଟି ସ୍ପୁନ୍। ତାକୁ ଟିକେ ଆମେ ହାଲକା ଡ୍ରାଏ ରୋଷ୍ଟ କରିଦେବା। ଏଠି ମୁଁ ପାନମହୁରି 1 ଟି ସ୍ପୁନ୍, ତାକୁ ଆମେ ଟିକେ ଡ୍ରାଏ ରୋଷ୍ଟ କରିଦେବା। ମୋ ମେଜରମେଣ୍ଟ ହିସାବରେ ମୁଁ ସବୁ ମସଲା ନେଉଛି, ଆପଣ ଯଦି ବଢ଼େଇବେ କି କମେଇବେ ତାହା ମେଜରମେଣ୍ଟ ହିସାବରେ ଆପଣ ନେବେ। ଏ ଦେଖନ୍ତୁ, ଆମର ହେଇଗଲା। ତାପରେ ମେଥି ଆମର ମୁଁ ଏଠି ନେଉଛି ହାଫ୍ ଟି ସ୍ପୁନ୍, କାହିଁକିନା ଆମର ବେଶୀ ପକାଇଲେ ମେଥି ପିତା ହେଇଯିବ। ତାକୁ ଆମେ ଡ୍ରାଏ ରୋଷ୍ଟ କରିଦେବା। ତାପରେ ଏଠି ଶୁଖିଲା ଲଙ୍କା ମୁଁ ନେଇଛି, ତାକୁ ଟିକେ ଡ୍ରାଏ ରୋଷ୍ଟ କରିଦେବା।
ଏଠି ହାଫ୍ ଟି ସ୍ପୁନ୍ ମୁଁ ଗୋଟା ଧନିଆ ନେଇଛି, ତାକୁ ବି ଡ୍ରାଏ ରୋଷ୍ଟ କରିଦେବା। ତାହେଲେ ଚାଲନ୍ତୁ, ଏବେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ପାଉଡ଼ର ହେଇଗଲା ମସଲାର। ଏବେ ୟାକୁ ଆମେ ଆ ଦେହରେ ଆଡ଼୍ କରିବା, କିନ୍ତୁ ଆକୁ ଦରଦରା କରିକି ବାଟିବେ, ପୁରାପୁରି ପାଉଡ଼ର ପୁରା ପେଷ୍ଟ କରିବେନି। ଆମେ ମିଶାଇଦେବା ସବୁ। ଦେଖନ୍ତୁ, ସବୁ ମିଶିଗଲା ପରେ ମୁଁ ଏଠି ସୋରିଷ ତେଲ ମୋ ଲେମ୍ବୁ ଆଚାର ପାଇଁ, ମାନେ ମୋର ଯେତିକି ଦରକାର, ମୁଁ ଏଥିରେ ନେଇଛି ପାଖାପାଖି 20 ଗ୍ରାମ ଖଣ୍ଡେ ହେବ। ଆପଣ କମ୍ ଆଉ ବେଶୀ କରିପାରିବେ। ଆକୁ ଆମେ ଉଷୁମ କରିକି ମୁଁ ଏଠି ଆଡ଼୍ କରୁଛି ସୋରିଷ ତେଲକୁ। ତାକୁ ସବୁ ଭଲ ଭାବରେ ମିକ୍ସ କରିଦେବା। ତାକୁ ଥଣ୍ଡା ହେଲା ପରେ ତାକୁ ଜାର୍ରେ ପୁରେଇବା। ଆମ ଟେମ୍ପଟିଂ ଲେମ୍ବୁ ଆଚାର ରେଡ଼ି। ଆମ ଲେମ୍ବୁ ଆଚାର ଥଣ୍ଡା ହେଇଗଲା। ମୁଁ ଆକୁ ଏବେ ଏମିତି ଗୋଟେ ଡବାରେ ମୁଁ ରଖିଦେଲି। ଆକୁ ଆପଣଙ୍କର ଯଦି କାଚ ଥିବ, କାଚର ଜାର୍ରେ କାଚରେ ଭର୍ତ୍ତି କରିଦେବେ, ନହେଲେ ଏମିତି ପ୍ଲାଷ୍ଟିକ୍ କଣ୍ଟେନରରେ ଭର୍ତ୍ତି କରିଦେବେ। ଦେଖନ୍ତୁ, ମୁଁ ଏଠି ହେୟାର ଅଏଲିଂ କରିଛି। ଯେଉଁ ଅଏଲ୍ଟା ଘରେ ସେଦିନ କରିଥିଲି, ବ୍ଲଗ୍ରେ ଛାଡ଼ିଥିଲି। ଅଠା ଅଠା ଟିକେ ବି ଚୁଟି ଲାଗୁନି, କିଛି ନାହିଁ। ମୁଁ ଆଜି ତେଲ 4ଟା ବେଳେ ଲଗେଇଦେଲି। ମୋର ସଟରଡେ ଦିନ ମୁଁ ହେୟାର ୱାଶ୍ କରେ, ତ ହେୟାର ୱାଶ୍ ମୁଁ କରିବି। ତାହେଲେ ଚାଲନ୍ତୁ, ଡିନର୍ ପାଇଁକା ପ୍ରିପେୟାର କରିଦିଏ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ପିଲାଟା କରୁଛି। କ'ଣ କରୁଛୁ ସେଇଠି?
ଟ୍ରାଏ କରୁଛି ଘରେ କ୍ୟାପେଚିନୋ।
ହଁ, ତୁ ଏବେ ଗୋଟେ କ୍ୟାଫେ ଖୋଲିଦେବୁ ଏଇଠି ଆଉ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ, ସେ ତାର କ୍ୟାପେଚିନୋ କରିଥାଉ, ଆମେ ଯିବା। ଚାଲନ୍ତୁ, ମୁଁ ଏବେ ଡିନର୍ ପାଇଁକା ସକାଳର ସବୁ ମଟନ୍ ଅଛି, ପୋଇ ରାଇ ବି ଅଛି, କିଛି କରିବାର ନାହିଁ। ଖାଲି ଟିକେ ବିରି ଚାଉଳ ଟିକେ ବାଟିବି, ଆଉ କିଛି ନାହିଁ। ବୁବୁନ ପଢ଼ୁଛ? ପଢ଼ିଦେଲେ ବୁବୁନ ହେଲା ଗୁଡ୍ ବୟ।
3 7 37।
ଦେଖନ୍ତୁ, ଆମର ଏଠି ଚକୁଳି ହେଇଗଲା ଏବେ ଡିନରରେ। ଚାଲନ୍ତୁ, ମଟନ୍ ସାଙ୍ଗେ ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡ, ଚକୁଳି ମଟନ୍ ଏବେ ହେଇଗଲା ଡିନର। ଦେଇଦିଏ ଖାଇବାକୁ। ନିଅ, ଖାଇକି କୁହ କେମିତି ହେଇଛି।
ଷ୍ଟାର୍ଟ କରିବା।
ପୋଇ ରାଇ ଠିକ୍ ହେଇଥିଲା ସକାଳେ?
ବଢ଼ିଆ ହେଇଥିଲା।
ଭଲ ହେଇଛି?
ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଥିଲା।
କେତେ 10ରୁ ମାର୍କ କେତେ ଦେବ?
10ରୁ 10।
ହଁ, ମିଛ।
ନାଇଁ, 10ରୁ 10।
ହଁ।
ପୁରା ପରଫେକ୍ଟ, ମାନେ ଏମିତି ହେଇଛି ମଟନଟା, ଓ ବଢ଼ିଆ, 10ରୁ 10।
ବଢ଼ିଆ ହେଇଛି।
10ରୁ 10।
ଭଲ ହେଇଛି ଗ୍ରେଭି?
ବହୁତ ଭଲ ହେଇଛି, ବଢ଼ିଆ ଟେଷ୍ଟ ହେଇଛି।
ତାହେଲେ ଭଲ ହେଇଛି। ଆଉ ଲେମ୍ବୁ ଖଟା ଖାଇଲ, ଗଛର ବାରିରେ ଆମର ଯେଉଁ ସକାଳେ ଯେଉଁ ତୋଳିଥିଲି। ଟେଷ୍ଟ ହେଇଛି। ଫ୍ରେଣ୍ଡସ୍, ବାପ ପୁଅ ଏଠି ଖାଇବାରେ ବ୍ୟସ୍ତ। ଦେଖନ୍ତୁ, ଖାଇବା ଖୁଆଇବାରେ ବ୍ୟସ୍ତ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତାହେଲେ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ ଆଉ ବେଲ୍ ଆଇକନ୍କୁ ନିହାତି ଭାବରେ ଦବାନ୍ତୁ, କାହିଁକିନା ମୋର ବ୍ଲଗ୍ ଗଲା ମାନେ ଆପଣଙ୍କୁ ନୋଟିଫିକେସନ୍ ଫାଷ୍ଟ ଆସିବ। ତାହେଲେ ଆଜି ପାଇଁ ଏତିକି ରଖୁଛି। Good night. ଦେଖନ୍ତୁ ଫ୍ରେଣ୍ଡସ୍, ବଦମାସ କେମିତି ବଦମାସି କରୁଛି, ବସିକି ଖେଳୁଛି। ରାତି ହେଲାଣି ଆସିକି କେତେ, 12ଟା 12:30 ପାଖାପାଖି ହେଲାଣି। ଦେଖନ୍ତୁ କେମିତି ବସିକି ଖେଳୁଛି। ଗନ୍କୁ ଗାୟବ କରିଦେଲୁ। ହଉ।